ଆମେ ଆଜ୍ଞା କିଣିକରି ଅରୁଆ ଚାଉଳ ଦେଇଛୁ, ଗୁଆ ଦେଇଛୁ, ଦୀପ ଜାଳିଛୁ, ପ୍ରତ୍ୟେକ ଜିନିଷ ଦେଇଛୁ, ଦକ୍ଷିଣା ବି ପଇସା ଦେଇଛୁ ଆମେ।
ଆଜ୍ଞା, ଆମେ ଅରୁଆ ଚାଉଳ କିଣିକି ଆଣିକି ଦେଇଛୁ, ନଡ଼ିଆ ଦେଇଛୁ, ଆଉ ଦକ୍ଷିଣା ଦେଇଛୁ, ଦୀପ ବି ଜାଳିଛୁ, ଠାକୁରଙ୍କୁ ପ୍ରଣାମ କରିଛୁ। ନାଇଁ, ଆମେ ଉଷୁନା ଚାଉଳ ଠାକୁରଙ୍କୁ ଉଷୁନା ଚାଉଳ ଆମେ ବନ୍ଦେଇନୁ। ନା, ଏରା ମିଛ କଥା। ଆମେ ଗରିବ ସତ, ହେଲେ ଆମେ ଠାକୁରଙ୍କୁ ଯେତେ ପ୍ରତିବାଦ କରିକିରି ଦେଇଛୁ, ଆମେ ଉଷୁନା ଚାଉଳ ଦେଇନୁ, ଆମର ଅରୁଆ ଚାଉଳ ଦେଇଛୁ କିଣିକିରି ଆଣି। ଆମର ତ ଅରୁଆ ଚାଉଳ।
ରଜା ସେ ଆଜ୍ଞା, ଆମର ରଜା ହେଲେ ଆମେ ତାଙ୍କ ପ୍ରଜା। ଆମେ ଆଜ୍ଞା ତାଙ୍କୁ ଉଷୁନା ଚାଉଳ ଦେବୁ ଠାକୁରଙ୍କ ଜିନିଷରେ? ନାଇଁ ଆଜ୍ଞା, କେବେ ନୁହଁ, ମିଛ କଥା। ଆମେ ଆଜ୍ଞା ଦେଇନୁ। ଦୁଆର ମଧ୍ୟ ମାନେ ଆମେ ନିପା ପୋଛା କରି ଚିତା ପକେଇ ନଡ଼ିଆ ଦେଇଛୁ, ଭୋଗରାଗ ବି କରିଛୁ, ଦକ୍ଷିଣା ବି ଦେଇଛୁ, ଦୀପ ଜାଳିଛୁ, ସବୁ ବି କରିଛୁ ଆମେ।
ଦୀପ ଜାଳିଛୁ, ଆମ୍ବ ପତ୍ର ବାନ୍ଧିଛୁ, ଏଠୁ ଗେଣ୍ଡୁ ମାଳ ଦେଇଛୁ, ଆମ୍ବ ପତ୍ର ଦେଇଛୁ, ଗେଣ୍ଡୁ ମାଳ ଦେଇଛୁ ଠାକୁରଙ୍କ ଠାଇ। ଠାକୁରଙ୍କର ଯେତେ ନୀତି ନିୟମ, ଆମେ ଗରିବ ସତ, ଆମେ ସବୁ କରିଛୁ।
ନାଇକରି ଖାଉଛୁ।
ମୂଲ ନାଇଁ ଖାଉଛୁ, ଆମେ କିଣିକିରି ଅରୁଆ ଚାଉଳ ଦେଇଛୁ, ଉଷୁନା ଚାଉଳ କିଆଁ ଦେମୁ?
କିଏ ଅଧ କିଲୋ ଆଣିଛି, କିଏ କିଲେ ଆଣିଛି, ଜେଜେ ଜୀବନ କୁହନି, ଜେଜେ ଆଣିଛନ୍ତି, ତାର ଅଛି, ସେ ଆଣିଲା କିଲେ। ମୋର ନାହିଁ ଆଜ୍ଞା, ମୁଁ ଆଣିଛି ଅଧ କିଲୋ। ଆଉ ଆମେ ଠାକୁରଙ୍କୁ ଦମୁ ଉଷୁନା ଚାଉଳ? ପାପ ବୁଳିବୁ ନା ପାପ ଛଡ଼େଇବୁ? ନାଇଁ ଆଜ୍ଞା, ସେ ବିରୋଧୀ ଦଳ କହନ୍ତୁ, ଆମେ କିନ୍ତୁ ସେ କାମ କରିବୁନି, ଆମ ଭିତରେ ହେଇପାରିବନି। ଆମେ ରାମନବମୀ ଦେଖୁଛୁ ରଘୁନାଥ ମନ୍ଦିରରେ, ଆମେ ସବୁ ଜାଣୁଛୁ, ଶୁଣୁଛୁ। ଆମ ଘର ଏଇଠି, ଆମେ କୋଉ ମଫସଲ ଲୋକ ନୁହଁ। ଆମ ଘର ହେଉଛି ଟାଉନ ଭିତରେ, ଆମ ୱାର୍ଡ଼ ହେଉଛି 4 ନମ୍ବର, ମେଡ଼ିକାଲ ଛକ।